ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କିଛି ନିଷ୍ପତ୍ତି ଦେଖ, ତାଙ୍କ ଦେହ ଭଲ ନାହିଁ, କିଡ଼ନୀ ଫିଡ଼ନୀ ଚେଞ୍ଜ ହେଇଛି। ମୁଁ ଯେ ମାରପିଟ ସେଇଟା କରିଥାନ୍ତି, ଜୟନାରାୟଣଙ୍କ ଅବସ୍ଥା କ'ଣ ହେଇଥାନ୍ତା? ମୁଁ ମାରପିଟ କରିବା ପ୍ରୟାସ ନଥିଲି, ମୁଡ଼ରେ ନଥିଲି। ମାରପିଟ କଲେ ତ ବହୁତ କିଛି କରିପାରିଥାନ୍ତି। ମୁଁ କମଜୋରି ନୁହଁ, ମାରପିଟ କରି କରି ମୁଁ କମଜୋରି ନୁହଁ, ମୁଁ କମଜୋରି ନୁହଁ। ତାଙ୍କେ ଭାବୁଛେ ଯଦି ମୁଁ ମୋ କଲର୍ ଧରି ଦେଇକିରି ମୋତେ ପେଲା ଠେଲା କରିକି ମାରିବା ପାଇଁ ପ୍ରୟାସ କଲେ ଯେ ମୁଁ ଡରିଯାଇଛି, ସେ କଥା ନୁହଁ। ମୁଁ କେବେ ଡରେନି।
ଏ ଘଟଣା ପରେ ବ୍ୟକ୍ତିଗତ ଭାବରେ ଆପଣ ଫୋନ୍ କରି କିଛି ଭୁଲ ମାଗିଛନ୍ତି କି?
ନାଇଁ, ମୁଁ ଦାଦା ଏଇଟା ଠିକ୍ କଲନି ବୋଲି କହିଲି।
କଥା ହଉଥିଲେ ଆପଣ? କିଛି ଅନୁତାପ କଲେ?
ନାଇଁ, ସିଏ କହିଲେ ତୁ ମୋତେ 2001ରେ ମାରିଥିଲୁ ଯେ, ସେ ହେଇଛି ବୋଧେ, ସେ ହେଇଛି ବୋଧେ। ତୁ ମୋତେ ମାରିଥିଲୁ ଯେ, ମୋର ଏଇଠିକି ମାରିଥିଲୁ, ମୋତେ ଏଇଟା ବାଡ଼େଇଥିଲୁ। ମୁଁ ମାରିବାର ହେତୁ ନାହିଁ ମୋର, ତାଙ୍କେ କିନ୍ତୁ ହେତୁ ରଖିଛନ୍ତି। ହଁ, ତାଙ୍କର କୋଉଠି ମାରପିଟ, କୋଉଠି କୋଉଠି ମାଡ଼ ଖାଇଛନ୍ତି, ତାଙ୍କର ହେତୁ ଅଛି। ହେଲ୍ଥ ମିନିଷ୍ଟର ଯିଏକି ଆମର ମାର ବୋଲିକି ଯିଏ ନିର୍ଦ୍ଦେଶ ଦେଲେ, ଡାକିଲେ ସମସ୍ତଙ୍କୁ, ଆପଣମାନେ ଦେଖିଛନ୍ତି ଆପଣମାନେ ଟିଭିରେ, ମା ମାଉସୀ ଗାଳି କଲେ। ଏ ପରିସ୍ଥିତିରେ ତାଙ୍କୁ ତ ସ୍ପିକର କିଛି ଆମେ ତ ଲେଖିକି ଦେଇଛୁ, କିଛି କରିନାହାନ୍ତି। ସେ କେବଳ ଭୟଭୀତ ମୋ ଉପରେ, ମୋ ଦଳ ଉପରେ। ଭକ୍ତଚରଣ ଦାସ ଆସିଲେ, ସେ କ୍ରାନ୍ତିକାରୀ ନେତା, ତାଙ୍କୁ ଏମାନଙ୍କର ବଡ଼ ଡର, ବଡ଼ ଡର, ବଡ଼ ଡର। ଏ ପରିପ୍ରେକ୍ଷୀରେ ସେମାନେ ଆମ ଉପରେ ଆକ୍ସନ୍ ନେବାକୁ ବାଧ୍ୟ ହୋଇଛନ୍ତି ପ୍ରେସରରେ, ତାଙ୍କ ମନ୍ତ୍ରୀମାନଙ୍କ ପ୍ରେସର, କେତେକ ମନ୍ତ୍ରୀ ପ୍ରେସରରେ। ଏବଂ ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ହେ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଦୁଇଟି କଥା କରନ୍ତୁ। ଗୋଟେ ହେଉଛି ହାଉସ୍ କମିଟି କରିଦିଅନ୍ତୁ, ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଗୋଟେ ହାଉସ୍ କମିଟି କରନ୍ତୁ। ସ୍ୱତନ୍ତ୍ର ଭାବରେ ଗୋଟେ ଆଇନ ତିଆରି ହଉ, ସେ ଆଇନରେ ରହୁ, ମହିଳାମାନଙ୍କ ଉପରେ ଅତ୍ୟାଚାର ହେଲେ କଠୋର ଦଣ୍ଡ ରହିବ। ଏ ଗୋଟେ ଆଇନ ହଉ, ହେଲେ ତା ଓଡ଼ିଶାର ମା ଭଉଣୀମାନେ ସୁରକ୍ଷିତ ହେବେ। ତମେ ଆମକୁ ଡରିବା ଆବଶ୍ୟକତା ନାହିଁ, ଆମେ ବାସ୍ତବ କଥା କହୁଛୁ। ତମେ ଓଡ଼ିଆ ଅସ୍ମିତା ନେଇକି ତମେ ଆସିଛ ଏବଂ ତମର କିଛି ଲୋକ ଯେଉଁ କାକୁର୍ତ୍ତି ହେଉଛନ୍ତି, ହାଉଁ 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 ହେଉଛନ୍ତି ପଇସା ପାଇଁ, ସେଥିପାଇଁ ଏଇ ପ୍ଲାନ୍ ହେଇଛି।
ଆଜ୍ଞା, ଗୋଟେ ବଡ଼ ଧରଣର ଘେରାଉ କରୁଛନ୍ତି ଆପଣ ସରକାରଙ୍କୁ ଉଠେଇବା ପାଇଁ, ଶୁଣୁନାହାନ୍ତି।
ଆମର AICC general secretary ବହୁତ ବଧେଇ ଦେଲେ, ମୋ ଘରକୁ ଆସିଲେ। ସେ କହିଲେ, ବାହିନୀପତି जी, आपके लिए हम असेंबली घेराव करेंगे, राहुल जी बोले हैं, उसको वो मुद्दा को मत छोड़ो, मत छोड़ो। और କାଲି ମିଟିଂରେ ବି ଆମର ନିଷ୍ପତ୍ତି ହେଇଛି ଯେ ଆସନ୍ତା 27 ତାରିଖ ଦିନ ଆମର ବିଧାନସଭା ଘେରାଉ ହେବ ଏଇ ଇସ୍ୟୁରେ।
ହାଉସ୍ କମିଟି
ତାପରେ ଜଣେ ସିନିୟର ବିଧାୟକ, ଗୋଟେ ସିନିୟର ବିଧାୟକ ଛତ୍ରପୁର MLA ମୋ ସାମ୍ନାରେ ଅଛନ୍ତି। ସେ ପଛଆଡ଼ୁ, ଛତ୍ରପୁର MLA ପଛଆଡ଼ୁ ଆସିକି ସେ ମୋର କଲରଟାକୁ ଧରି ପକେଇଲେ। ମୁଁ କିଛି ବୁଝିପାରିଲିନି ଜୟନାରାୟଣ ମିଶ୍ରଙ୍କର ସେ କାହିଁକି ଧରିଲେ, କ'ଣ ବି ଧରିଲେ, ମୁଁ ବୁଝିପାରିଲିନି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କିଛି ନିଷ୍ପତ୍ତି ଦେଖ, ତାଙ୍କ ଦେହ ଭଲ ନାହିଁ, କିଡ଼ନୀ ଫିଡ଼ନୀ ଚେଞ୍ଜ ହେଇଛି। ମୁଁ ଯେ ମାରପିଟ ସେଇଟା କରିଥାନ୍ତି, ଜୟନାରାୟଣଙ୍କ ଅବସ୍ଥା କ'ଣ ହେଇଥାନ୍ତା? ମୁଁ ମାରପିଟ କରିବା ପ୍ରୟାସ ନଥିଲି, ମୁଡ଼ରେ ନଥିଲି। ମାରପିଟ କଲେ ତ ବହୁତ କିଛି କରିପାରିଥାନ୍ତି। ମୁଁ କମଜୋରି ନୁହଁ, ମାରପିଟ କରି କରି ମୁଁ କମଜୋରି ନୁହଁ, ମୁଁ କମଜୋରି ନୁହଁ। ତାଙ୍କେ ଭାବୁଛେ ଯଦି ମୁଁ ମୋ କଲର୍ ଧରି ଦେଇକିରି ମୋତେ ପେଲା ଠେଲା କରିକି ମାରିବା ପାଇଁ ପ୍ରୟାସ କଲେ ଯେ ମୁଁ ଡରିଯାଇଛି, ସେ କଥା ନୁହଁ। ମୁଁ କେବେ ଡରେନି।
ଏ ଘଟଣା ପରେ ବ୍ୟକ୍ତିଗତ ଭାବରେ ଆପଣ ଫୋନ୍ କରି କିଛି ଭୁଲ ମାଗିଛନ୍ତି କି?
ନାଇଁ, ମୁଁ ଦାଦା ଏଇଟା ଠିକ୍ କଲନି ବୋଲି କହିଲି।
କଥା ହଉଥିଲେ ଆପଣ? ସେ କିଛି ଅନୁତାପ କଲେ?
ନାଇଁ, ସିଏ କହିଲେ ତୁ ମୋତେ 2001ରେ ମାରିଥିଲୁ ଯେ।
ରାଗ ସୁଝୁଥିଲେ ସେ କଣ 2001 କଥା 2025ରେ ସୁଝେଇଲେ?
ସେ ହେଇଛି ବୋଧେ, ସେ ହେଇଛି ବୋଧେ। ତୁ ମୋତେ ମାରିଥିଲୁ ଯେ, ମୋର ଏଇଠିକି ମାରିଥିଲୁ, ମୋତେ ଏଇଟା ବାଡ଼େଇଥିଲୁ।
25 ବର୍ଷ ଜଣେ ମନେ ରଖିଥିବ ଏଇ ଘଟଣା?
ମୁଁ ମାରିବାର ହେତୁ ନାହିଁ ମୋର, ତାଙ୍କେ କିନ୍ତୁ ହେତୁ ରଖିଛନ୍ତି।
ସ୍ମରଣ ଶକ୍ତି ବହୁତ ଭଲ।
ହଁ, ତାଙ୍କର କୋଉଠି ମାରପିଟ, କୋଉଠି କୋଉଠି ମାଡ଼ ଖାଇଛନ୍ତି, ତାଙ୍କର ହେତୁ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।